11 ବର୍ଷର ଅପେକ୍ଷା, ଦୀର୍ଘ 47 ଦିନ ଧରି ମହାକାଶରେ ଯାତ୍ରା। ହେଲେ ଏହାପରେ ସାରା ଦେଶବାସୀ ଚନ୍ଦ୍ରଯାନ 2 ଠାରୁ ଯେଉଁ ଖବର ଆଶା କରିଥିଲେ ତାହା ମିଳିପାରିନାହିଁ। ହଠାତ୍ ସବୁକିଛି ମହାକାଶରେ ଅଟକି ଯାଇଛି। ରାତି 2ଟା ବାଜି 1 ମିନିଟ୍ ପରଠାରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରୁଥିବା ଲାଣ୍ଡର ବିକ୍ରମ ଠାରୁ କୌଣସି ତଥ୍ୟ ମିଳୁନାହିଁ। ଏସବୁ ଭିତରେ ଭାରତର ମିଶନ ଚନ୍ଦ୍ରଯାନ 2 ଅଧାରେ ରହିଯାଇଛି। ଦେଖନ୍ତୁ କେମିତି ଥିଲା ସେହି 15 ମିନିଟ୍ର ମୁହୂର୍ତ୍ତ।
ଏ ହେଉଛି ସେହି ସମୟର ଚିତ୍ର, ଯାହାକୁ ଦେଖି ସ୍ତବ୍ଧ ହୋଇଯାଇଥିଲା ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ। ଅନିଶ୍ଚିତତାର ସମ୍ଭାବନା ଭିତରେ ଅଧାରେ ଅଟକି ଯାଇଥିଲା କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ। ସବୁକିଛି ଠିକ୍ ଚାଲିଥିବା ବେଳେ ହଠାତ୍ ବିକ୍ରମ ଲାଣ୍ଡରର ଟ୍ରାଜେକ୍ଟୋରୀ ବା ଗତିପଥ ବଦଳିଗଲା। 2.1 କିଲୋମିଟର ଉଚ୍ଚତାରେ ଥିବାବେଳେ ବିକ୍ରମ ସହ ବିଚ୍ଛିନ୍ନ ହୋଇଗଲା ଯୋଗାଯୋଗ। ସେପ୍ଟେମ୍ବର 7 ତାରିଖ ରାତି 2ଟା 1 ମିନିଟ୍। ଲାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ପରେ ଚିନ୍ତାରେ ପଡ଼ିଗଲେ ଇସ୍ରୋର ବୈଜ୍ଞାନିକମାନେ। ମାତ୍ର କିଛି ସମୟ ପୂର୍ବରୁ କରତାଳିରେ କମ୍ପୁଥିବା ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟରେ ନିରାଶା ଖେଳିଗଲା। ଚାରିଆଡ଼େ ଗମ୍ଭୀରତା ଛାଇ ଯାଇଥିଲା। ଚନ୍ଦ୍ରଯାନ 2ର ସ୍ଥିତି ନେଇ ବିବୃତି ରଖି ଇସ୍ରୋର ମୁଖ୍ୟ କେ ଶିବନ କହିଲେ, ଲାଣ୍ଡର ବିକ୍ରମ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଛି ଏବଂ ତଥ୍ୟଗୁଡ଼ିକୁ ଅନୁଧ୍ୟାନ କରିବା ପରେ ପୂରା ସ୍ଥିତି ସ୍ପଷ୍ଟ ହେବ। ତାଙ୍କ କଣ୍ଠସ୍ୱର ଓ ଭାବଭଙ୍ଗୀ ବେଶ୍ ବୁଝା ପଡୁଥିଲା। ଯେଉଁ ସ୍ୱପ୍ନ 11 ବର୍ଷ ଧରି ଭାରତ ଦେଖୁଥିଲା, ତାହା ପୂରଣ ହେବା ପାଇଁ ଆଉ କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
Repeat, Vikram lander descent was as planned and normal performance was observed up to an altitude of 2.1 kilometer. Subsequently, the communications from the lander to ground station was lost. The data is being analyzed.
ମହାକାଶରେ ବିକ୍ରମ ଲାଣ୍ଡରରେ କ'ଣ ଘଟିଲା? କାହିଁକି ଯୋଗାଯୋଗ ବିଚ୍ଛିନ୍ନ ହେଲା? କେଉଁଠି ରହିଲା ତ୍ରୁଟି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଇସ୍ରୋର ବୈଜ୍ଞାନିକ। ଶୁକ୍ରବାର ରାତି 2ଟା 1 ମିନିଟ୍ ପରଠାରୁ ଲ୍ୟାଣ୍ଡର ବିକ୍ରମ ଠାରୁ କୌଣସି ତଥ୍ୟ ମିଳିନାହିଁ। ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ ରହିଥିବା ବେଳେ ବିକ୍ରମର କ୍ରାଶ ଲ୍ୟାଣ୍ଡିଂ ହୋଇଛି କି, ଏ ନେଇ ମଧ୍ୟ କିଛି ସ୍ପଷ୍ଟ କରିପାରିନାହିଁ ଇସ୍ରୋ। ଏଭଳି ସ୍ଥିତିରେ ମହାକାଶ ବିଜ୍ଞାନୀଙ୍କ ଭରସା ଅଟକିଛି ଅର୍ବିଟର ଉପରେ, ଯାହା ଏବେ ଚନ୍ଦ୍ର ଚାରିପାଖରେ ପରିକ୍ରମଣ କରୁଥିବା ଅନୁମାନ କରାଯାଉଛି। ଏହା ପୁଣି ଥରେ ଲ୍ୟାଣ୍ଡର ବିକ୍ରମର ଉପର ଭାଗ ଦେଇ ଗତି କଲାବେଳେ ଯେଉଁ ଫଟୋ ଉତ୍ତୋଳନ କରିବ, ସେଥିରୁ କିଛି ସ୍ପଷ୍ଟ ହେବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ଇସ୍ରୋର ଜଣେ ବୈଜ୍ଞାନିକ କହିଛନ୍ତି, ମିଶନର କେବଳ 5% ଫେଲ୍ ହୋଇଛି, କାରଣ ଅର୍ବିଟର ଏବେ ବି ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛି। ତେଣୁ ମିଶନର 95% ସଫଳ ହୋଇଛି ବୋଲି କୁହାଯାଇପାରିବ। ପ୍ରାୟ ଏକ ବର୍ଷ ଧରି ଚନ୍ଦ୍ରକୁ ପ୍ରଦକ୍ଷିଣ କରିବା ସହ ଏହାର ଉପରିଭାଗର ଫଟୋ ଇସ୍ରୋକୁ ପଠାଇବ। ଏପରିକି ଲ୍ୟାଣ୍ଡର ବିକ୍ରମର ଅବସ୍ଥିତି ବାବଦରେ ମଧ୍ୟ ଅର୍ବିଟର ଫଟୋ ଉଠାଇ ଇସ୍ରୋକୁ ପଠାଇ ପାରିବ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। Bureau report, Kanak news.